ନା ଟିକେ କୁହନ୍ତୁ ଆପଣଙ୍କର।
ଅଜୟ କୁମାର ମିଶ୍ର, ମୁଁ ଭଦ୍ରକ କୋରକରାରୁ ଆସିଛି।
ଆଜି ଆସିଲେ ନା ଆସିକି ରହିଲେଣି 2-3 ଦିନ?
2 ଦିନ ହେଲା ଆସି ରହିଲୁଣି, ଆଉ ବି 2 ଦିନ ପର୍ଯ୍ୟନ୍ତ ରହିବୁ।
ପୁରୀକି ଆସିଲେ 2-4 ଦିନ ନ ରହିଲେ ମନ ଟିକେ ଶାନ୍ତି ହୁଏନି, ନାଇଁ? କାଲି ଗୋଟେ ଭଲ ଦିନ ଗଲା।
କାଲି ଏକାଦଶୀ ଯାଇଛି, ଏକାଦଶୀ ରାତିରେ ବି ଆସିଥିଲୁ। ରାତିରେ ଆମେ ଆସିକି ଏଠି ଜଗନ୍ନାଥ ମନ୍ଦିର ପରିସର ଭିତରେ ରହିଥିଲୁ ଆଉ ଦର୍ଶନ କଲୁ।
ପୁରୀରେ ରହିକି ଯଦି ଏକାଦଶୀ ପଡ଼ିଛି ରହିଛନ୍ତି, ଆଉ ମନ୍ଦିରକୁ ନ ରହିକି ଆଉ କ'ଣ ରହିବେ? ଭଲ କାମ। ମହାଦୀପ ଦେଖିଲେ?
ହଁ, ମହାଦୀପ ଦେଖିଲୁ ଆଉ ସବୁ ଦେଖିକି ବୁଲିକି ଆସି ବହୁତ ରାତି ହେଲା, ରାତି 11ଟା 12ଟା ହେଇଗଲା। 12ଟା ପରେ ଆମେ ଗଲୁ ରାତିରେ।
ହଉ, ଯିବା। ଅନୁଭୂତି କ'ଣ ଆପଣ ଆଣିଛନ୍ତି ଆମର ଭକ୍ତଙ୍କ ପାଇଁ? ଆମ ଅନୁଭୂତି କାର୍ଯ୍ୟକ୍ରମ ଆପଣ ପ୍ରକାଶ କରିବେ।
ଅନୁଭୂତି ତ ବହୁତ ଅଛି, କିନ୍ତୁ ମୁଁ 40 ବର୍ଷ ତଳର ଅନୁଭୂତି କହୁଛି। ମୁଁ ସେତେବେଳେ ଛୋଟ ପିଲା ହେଇଥିଲି। ମୋର ବ୍ରତଘର ଏଇ ମଣିପୁର ଆଶ୍ରମରେ ହେଇଥିଲା, ମୋ ପୁଅର ବି ଏଇଠି ଆଶ୍ରମରେ ହେଇଥିଲା। ମୁଁ ଯେତେବେଳେ ଆସିଥିଲି ପୁରୀ 14 ବର୍ଷରେ, ମୋ ସାଙ୍ଗ ସାଙ୍ଗରେ ପଳେଇ ଆସିଲି। ଆସିକି ଏଠି ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ରହିମୁ ବୋଲି ପ୍ରୋଗ୍ରାମ୍ କରିକି ଆସିଛୁ। ଆସି ବୁଲୁଥିଲା ବେଳେ ଗୁଣ୍ଡିଚା ଦିନ ରଥ କିଛି ବାଟ ଗଲା ପରେ 84 ମସିହାର କଥା, ବଳଭଦ୍ରଙ୍କ ରଥ ଚକା ଭାଙ୍ଗିଗଲା। ତେଣୁ ଆଉ ଗାଡ଼ି ସେଦିନ କୌଣସି ରଥ ଚାଲିପାରିଲା ନାହିଁ। ରଥ ସବୁ ସେଠି ରହିଲା। 3-4 ଦିନ ଲାଗିଗଲା, 2 ଦିନ 3 ଦିନ ସେତେବେଳେ ଲାଗିଗଲା ରଥ ତିଆରି ହେବା ପାଇଁ। ସେତେବେଳେ ଭକ୍ତଙ୍କ ଗହଳି କମିଗଲାଣି, ଆଉ ଦଇତାପତି ମାନେ ବି ରଥ ଉପରକୁ ଏତେ ଯାଉନଥାନ୍ତି। ରଥ ଉପରକୁ ସେତେବେଳେ ପରମିସନ୍ ଥିଲା, ସମସ୍ତେ ଚଢ଼ୁଥିଲେ। ମୁଁ ବି ବହୁତ ଥର ଚଢ଼ିକି ଠାକୁରଙ୍କ ପାଖରେ ଯାଏ ଆସେ, ଆଉ ଯିଏ ଭୋଗ ଦିଅନ୍ତି ବି ନଡ଼ିଆଟେ ପିଟି ଦିଏ। ଏଭଳିଆ ହେଉଥାଏ। ଯାହା ବି ମିଳେ ଏଇଠି ଆନନ୍ଦ ବଜାରରେ ମୁଁ ବି ଖାଇଛି। କିନ୍ତୁ 2 ଦିନ ଗଲା ପରେ ତୃତୀୟ ଦିନ ଲୋକ ବହୁତ କମିଗଲେଣି, ବର୍ଷା ହେଉଛି, ତେଣୁ ମୋତେ ଭୋକ କଲାଣି। 12ଟା 1 ବାଜିଗଲାଣି, ଭୋକ କଲାଣି, କିଛି ମିଳିନି, କେଉଁଠି କିଛି ଦେଉନାହାନ୍ତି ଭକ୍ତମାନେ। ଆଉ ରଥ ଉପରେ ବି ରହିଛି ମୁଁ, ପୂଜା ଅର୍ଚ୍ଚନା ବି ଯେତିକି ପାରୁଛି କରୁଛି। ବ୍ରାହ୍ମଣ ପିଲା, ପାଞ୍ଚି ଖଣ୍ଡିଆ ପିନ୍ଧିଛି। ଭୋକ ହେବା ବେଳେ ଏତିକିବେଳେ ହଠାତ୍ ଜଣେ ଲୋକ ଆସି ପହଞ୍ଚିଲା, କହିଲା ରଥ ଉପରକୁ ଗଲା, କହିଲା ମୁଁ ମଣି ମୁଁ କି ଟଚ୍ କରିମି, ଜଗନ୍ନାଥ ମୁଣ୍ଡରେ ଯେଉଁ ମଣି ଅଛି ମୁଁ ସେ ଟଚ୍ କରିମି। କହିଲି କର। ଛୁଇଁଲେ, ସେ ନମସ୍କାର କହିଲେ ମୁଁ ତୁମକୁ ଭୋଜନ ଦେମି। କ'ଣ ହେଲା ଭୋଜନ ଦେବେ? ସେଠୁ ହୋଟେଲକୁ ଡାକିକି ନେଇଗଲେ। ସେତେବେଳେ ହୋଟେଲରେ କାଠ ଚେୟାର ଟେବୁଲ୍ ସବୁ ପଡ଼ିଥାଏ। କହିଲା ନା, ଆମେ ଏଠି ଖାଇବାନି, ତଳେ ଆସନ ପଡ଼ିଲା, ସେଠି ଆମେ ବସିଲୁ। ପଦ୍ମପତ୍ରରେ ସିଏ ଖାଇଲେ, ମୁଁ ଖାଇଲି। ମୁଁ ଯାଇ ହାତ ଧୋଇକି ଆସିଲା ବେଳକୁ ସେ ଅଇଁଠା ପତ୍ର ନାହିଁ କି ସେ ଲୋକ ନାହିଁ, ଆଉ ପେମେଣ୍ଟ ବି କରିଦେଇଛି ସେ ହୋଟେଲ ବାଲାଙ୍କୁ। ମୁଁ ଆସିକି ଦେଖିଲି, ମୁଁ କହିଲି ପଇସା? କହିଲା ସେ ଦେଇଦେଇଛନ୍ତି। ମୁଁ ଆସିକି ବଡ଼ ଦାଣ୍ଡରେ ଯେତେ ଖୋଜିଲି ଆଉ ସେ ଲୋକକୁ ପାଇଲିନି। ଏ ହେଉଛି ମୋର ଗୋଟେ ଅନୁଭୂତି, ଭାରି ମୋତେ ଇଏ ଲାଗିଥିଲା। ମୁଁ ଦେଖ ମୋର ଭୋକ ଲାଗୁଥିଲା, ମୁଁ ଖାଇବାକୁ ପାଉନଥିଲି, କିନ୍ତୁ ଠାକୁର ମୋତେ ଡାକିକି ଦେଖ ଖାଇବାକୁ ଦେଲେ। ଆଉ କିଏ ଦେଲେ କ'ଣ ଦେଲେ ଆଉ ଖୋଜିକି ପାଇଲିନି। ସେଇଟା ମୋର ଗୋଟେ ବହୁତ ଅଫସୋସ।
ଅତୀତକୁ ଟିକେ ଫେରି ଯାଇଛନ୍ତି, ସେତେବେଳର ଅନୁଭବର କଥାକୁ ଏବେ ବି ମନେ ପକାଇଲେ
ସବୁବେଳେ ପାଇଁ ମୁଁ ରଖିଛି, ସବୁବେଳେ ପାଇଁ ମନେ ରଖିଛି, ସବୁବେଳେ ରାତି ପାଇଲେ।
ସେ ଦିନ ପଳେଇଲାଣି, ସେ ବର୍ଷ ପଳେଇଲାଣି, ଅନୁଭୂତି ମନେ ରଖିଛନ୍ତି, କିନ୍ତୁ ସେବେଠୁ ଏ ପର୍ଯ୍ୟନ୍ତ ଆଉ କିଛି ଅନୁଭବ ପ୍ରଭୁଙ୍କ କରୁଣା ପାଇନାହାନ୍ତି?
ହଁ, ବହୁତ ପାଇଛି। ମୁଁ ଏଇଠି ଯାଇଥିଲି, ମୁଁ ପ୍ରତିବର୍ଷ ଗୁଣ୍ଡିଚାରୁ ବାହୁଡ଼ା ଭିତରେ ଆସେ ଚୈତନ୍ୟ ମଠକୁ। ସେଠି ଆମକୁ ଗୋଟେ ଡ୍ରେସ୍ ମିଳେ, ସେ ଡ୍ରେସ୍ ଲେଖା ହେଇଥିବ କି ବାହିନୀ, ଆଦିତ୍ୟ ବାହିନୀ। ସେ ଡ୍ରେସ୍ ପିନ୍ଧିଲା ପରେ ଆମେ କିଛି ଲୋକମାନଙ୍କର ସେବା କରିପାରୁ, କାହାକୁ ପାଣି, କାହାକୁ ବିଞ୍ଚି ଦେବା, ଟିକେ ଟେକିକି ନେଇକି ଆମ୍ବୁଲାନ୍ସ ରଖିଦେବା। ଆର ବର୍ଷର ଘଟଣା ବି ଗୋଟେ, ମୁଁ ସେଇଠି ରଥ କତିରେ ଅଛି ବାହୁଡ଼ାରେ ଗୁଣ୍ଡିଚା ମନ୍ଦିର ପାଖରେ ଅଛି। ଗୋଟେ ବୁଢ଼ୀଟିଏ ଆସି ପହଞ୍ଚିଲା, କହିଲା ଆରେ ପୁଅ ମୋତେ ଟିକେ ନେଇଯିବୁ ଭିତରକୁ, ଜଗନ୍ନାଥଙ୍କ ଦର୍ଶନ କରେଇବୁ। ମୁଁ କହିଲି ମୋର ତ କ୍ଷମତା ନାହିଁ, ତଥା ଆସ ମୁଁ ଚେଷ୍ଟା କରୁଛି। ବୁଢ଼ୀ ଟିକେ ସେ ଦଉଡ଼ି ଭିତରେ ଗଳେଇକି ତା ଭିତରୁ ନେଲି। ପୋଲିସ 2 ଜଣ ମୋତେ ଚାହିଁଲେ କିନ୍ତୁ କହିଲେନି, କାରଣ ମୋ ଦେହରେ ଆଦିତ୍ୟ ବାହିନୀର ଡ୍ରେସ୍ଟା ଅଛି। ମୁଁ ବୁଢ଼ୀକି ନେଇକି 3 ରଥ ଖାଲି ବୁଲେଇଛି, ଟଚ୍ କରି ସେ ଜୁହାର ହେଲେ, ନମସ୍କାର ହେଲେ, ଠାକୁର କରି ଆଣି ପୁଣି ଛାଡ଼ିଲି। ଛାଡ଼ିଲା ପରେ ସେ ବୁଢ଼ୀ ଲୋକ ତ ଲଇଁଛନ୍ତି, ମୋ ଗାଲରେ ଟିକେ ହାତ ମାରିଦେଲେ, କାନ୍ଦି ପକେଇଲେ, କହିଲେ ତୁ ହେଉଛୁ ମୋ ଜଗା, ମୋତେ ନେଇକି ଦର୍ଶନ କରେଇଲୁ। ମୁଁ ଏ ପାରିନଥାନ୍ତି, ଏତେ ବୟସରେ ମୋତେ କେହି ହେଉଛି ଦର୍ଶନ କରେଇ ଦେଇ ପାରିନଥାନ୍ତେ, ତୁ ହେଉଛି ମୋତେ ଦର୍ଶନ କରେଇଲୁ। ମୋତେ ଭାରି ଖୁସି ଲାଗିଲା, ଆତ୍ମସନ୍ତୋଷ ବହୁତ ହେଇଥିଲା। ଜଗନ୍ନାଥଙ୍କ ସେବାରେ ନିୟୋଜିତ ରହିଲେ ମନରେ ବହୁତ ଶାନ୍ତି ଆସେ। ତେଣୁ ସେଇଆକୁ ସେଟା ବି ବହୁତ ଟାଇମ୍ରେ ମନରେ ପଡ଼େ।
ଭଲ କଥା ଟିକେ କହିଲେ, ଜଗନ୍ନାଥଙ୍କ ସେବାରେ ଯେତେବେଳେ ଆପଣ ରହୁଛନ୍ତି ଆତ୍ମସନ୍ତୋଷ ଶାନ୍ତି ଲାଗୁଛି। ଯେବେ ରଥ ଆସେ, କେତେ ରଥକୁ ଆସିକି ଆପଣ ଏମିତି ସ୍ୱେଚ୍ଛାସେବୀ ଭାବେ ନିସ୍ୱାର୍ଥପର ଭାବେ ଭକ୍ତଙ୍କର ସେବା କରିଛନ୍ତି?
ହଁ, ମୁଁ ପ୍ରତିବର୍ଷ ଆସେ, ଆଦିତ୍ୟ ବାହିନୀରେ ଆସି ରୁହେ, ସେଇଠି ରହେ ମୁଁ। ସେଠି ଆସି ଗୁଣ୍ଡିଚାରେ ଏତେ ସୁଯୋଗ ମିଳେନି, ବାହୁଡ଼ାରେ ବହୁତ ସୁଯୋଗ ମିଳେ।
ସେବା କରିବାର ଏଇ ଯେଉଁ ଆଗ୍ରହ ଗୋଟେ କାହିଁକି ଆସେ?
ଆସେ ତ ବେଳରୁ ଆସୁଛି, ମାନବ ସେବା ହିଁ ଈଶ୍ୱରଙ୍କ ସେବା, ଜଗନ୍ନାଥଙ୍କ ସେବା। ତେଣୁ ସମସ୍ତଙ୍କ ସେବା କଲେ ମନ ଭିତରେ ବହୁତ ଆତ୍ମସନ୍ତୋଷ ମିଳେ। ସେ ଆତ୍ମସନ୍ତୋଷ କେଉଁଠି ପାଇବେନି।
ସେବାର ଯେଉଁ ଆତ୍ମସନ୍ତୋଷ ଆଉ କେଉଁଠି ପାଇବେନି। ଏ ଭାବ ଭିତରେ ଆପଣ ରୁହନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ। ରାତିରେ ବିଶେଷ କରି ବେଶୀ ଦେଖେ। ଟିକେ ବିଜନେସ୍ ଲୋକ ମୁଁ, ତେଣୁ ସମୟ ହୁଏନି। ଆଉ ସବୁବେଳେ ପାଇଁ ଟିଭିଟି ଖୋଲା ରହିଥିବ, ମୋ ମିସେସ୍ ସବୁବେଳେ ପାଇଁ ଦେଖୁଥିବେ। ଘରେ ତ କେହି ନାହାନ୍ତି ନା, ପୁଅ ପଦାରେ ରହିକି ପଢ଼ୁଛି, ତେଣୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତେଣୁ ସେ ତାକୁ ସମୟ ଯେତେବେଳେ ସେ ତାର ସବୁବେଳେ 24 ଘଣ୍ଟା ଖୋଲା କରିକି ଦେଖୁଥିବ। ଆଉ ମୁଁ ବି ସନ୍ଧ୍ୟାବେଳକୁ ଆସିଲେ ଏଇ ଅନୁଭୂତି ବହୁତ ଶିକ୍ଷଣୀୟ, ବହୁତ ଭଲ ଲାଗେ ଦେଖିବାକୁ ଆଉ ଶୁଣିବାକୁ। ସବୁ ତ ନୀତିକାନ୍ତି ତ ହେଉଛି ଗୁଣ୍ଡିଚାରୁ ବାହୁଡ଼ା ଭିତରେ ସବୁବେଳେ ପାଇଁ ଆମେ ଟିଭିରେ ଦେଖୁ ରଥଯାତ୍ରାଟା। ଯେତେବେଳେ ନ ଆସି ହେଲା ସେତେବେଳେ ମୁଁ ହେଉଛି ଦେଖେ, ବହୁତ ଖୁସି ଲାଗେ, ବହୁତ ଆତ୍ମସନ୍ତୋଷ ଲାଗେ ଜଗନ୍ନାଥ।
ସେମିତି ଆତ୍ମସନ୍ତୋଷ ସେବାର ପାଆନ୍ତୁ, ଆତ୍ମସନ୍ତୋଷ ଜୟ ଜଗନ୍ନାଥ ଟିଭି ଦର୍ଶନରେ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।